ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ ନା ମାମା? ଭଲ କହୁନୁ, ଏପଟକୁ ଆସିବ, ଏପଟୁ ଦେଖେଇ, ମୁହଁ ଦେଖେଇ କହ, ଆମେ ବଢ଼ିଆ ଅଛୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଅଖେ ଦିଅ, ଅଖେ ଦେବ କାହିଁକି? ଟାଇମ୍ ଆସିକି ହେଇଗଲାଣି ପୁରା କେତେଟା ହେଲାଣି? ଟାଇମ୍ ଆସିକି ହେଇଗଲାଣି ସେଇ 2ଟା ହେଲାଣି। ଯେଉଁ ଖରା ଆପଣମାନେ ଜାଣୁଥିବେ ତ, ଯେଉଁ ପ୍ରକାର ଖରା ହେଉଛି, ମାନେ ଖରା ଲୋକଙ୍କୁ ମାରିବ ହିଁ ନିଶ୍ଚୟ। ମାନେ ଏତେ ଜୋରେ ଖରା ହେଉଛି, ବାହାରକୁ ଜମା ବି ବାହାରି ହେଉନି। ଇଏ ସବୁବେଳେ ପିଲାଟା ଡିଷ୍ଟର୍ବ କରୁଛି ଭିଡ଼ିଓ କଲାବେଳେ। ଆଉ ଖରାରେ ପୁରା ଦେଖନ୍ତୁ, ତରଭୁଜ ଖାଇବାର ମଜା କିଛି ଅଲଗା ଥାଏ। ତ ଯେତେବେଳେ ବି ତରଭୁଜ ଆମର ଆସେ, ଭଲ ଆସେ। ଆଜି ଦେଖନ୍ତୁ କେମିତି ମାନେ ପାଚିଛି ସତ, ହେଲେ ଭଲସେ ପାଚିନି। ତାକୁ କ'ଣ କରିବା, ଟିକେ ମିଠା ଲାଗୁନି, ଆମେ ତାକୁ ଜୁସ୍ ବନେଇଦେବା। ଆଉ ତରଭୁଜ ଭିତରେ କେମିତି ଜାଣିବ ପାଚିଛି କି ନ ପାଚିଛି? ଜାଣି ହେବନି ନା। ଆଉ ଆଣିଥିଲେ ଯେ, ହେଲେ କ'ଣ ହେବ, ବ୍ୟାଡ୍ ଲକ୍ ଆମର। ଭାବୁଛୁ ତାକୁ ଜୁସ୍ ବନେଇ ଦେଇକି ଟିକେ ଚିନି, ଟିକେ ମିଠା ଲାଗୁନି ନା ଏମିତି, ଟିକେ ଚିନି ପକେଇକି ଜୁସ୍ କରିଦେବୁ। ନହେଲେ ତରଭୁଜ ଏତେ ମିଠା ଲାଗେ, ଗୋଟେ ଗୋଟେ ତରଭୁଜ ପୁରା ରେଡ଼୍ କଲର୍ ପୁରା ଦେଖାଯାଏ, ଆଉ ଏତେ ମିଠା ଲାଗେ ଯେ ଦଉଛି, ଏତେ ମିଠା ଲାଗେ ଯେ ମାନେ ଚିନି ପକେଇବା ଆବଶ୍ୟକ ନାହିଁ। ଏଇଟା ମିଠା ଲାଗେନି, ଲାଗୁନି, ସେଥିପାଇଁ ମୁଁ ତାକୁ ଚିନି ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଆମେ ପିଇବୁ ଜୁସ୍ ବନେଇକି। ଫାଷ୍ଟ ଚାଲନ୍ତୁ ତାକୁ ଚୋପାଟାକୁ, ଗ୍ରୀନ୍ କଲର୍ ଚୋପାଟାକୁ କାଢ଼ିଦେବା ଏମିତି କାଟିକି।
ଏଇଟା ବାଇ ପଡିଛି। ଏଇଟା ବାଇ ପଡିଛି।
ମୁଁ ଫାଷ୍ଟ କାଟି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଜୁସ୍ କରୁଛି। ଏବେ ତରଭୁଜ ପୁରା ଏମିତି ପିସ୍ ପିସ୍ କରି କାଟି ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିବା। ଚାଲ ଯିବା କିଚେନକୁ, କିଚେନ୍ ଘରେ ଗ୍ରାଇଣ୍ଡ କରିବା। ଆଉ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଠି ଏଇ ଚା ଛଣାରେ ଛାଣୁଛି। ମୋ ପାଖେ ଯେହେତୁ ବଡ଼ ଛଣା ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ହେଲେ ବି ଚଳିବ। ଏମିତି ଛାଣିଦେବା। ଆପଣମାନେ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ, ପୋଦିନା ପତ୍ର ଆଡ଼୍ କରିପାରିବେ, ଆଉ ବିଟ ଲୁଣ ବି ଆଡ଼୍ କରିପାରିବେ। ଯଦି ପୋଦିନା ପତ୍ର ନାହିଁ, ପୋଦିନା ପତ୍ର 2-3ଟା ପତ୍ର ଆଣିବେ, କାରଣ ଫ୍ଲେଭର୍ ପାଇଁ, ବେଶୀ ପକାଇବେନି। ଯଦି ବା ପୋଦିନା ପତ୍ର ନାହିଁ, ତାହେଲେ ବିଟ ଲୁଣ ଆଡ଼୍ କରିପାରିବେ। ଆଉ ଯଦି ଚିନି ଆପଣମାନଙ୍କୁ ପସନ୍ଦ, ତାହେଲେ ଚିନି ପକାଇ ଗ୍ରାଇଣ୍ଡିଙ୍ଗ କରିବେ। ଏମିତିରେ ତ ତରଭୁଜ ପ୍ରବଳ ମିଠା ଥାଏ, ଆଉ ଯେଉଁମାନଙ୍କର ବେଶୀ ମିଠା ଖାଇବାକୁ ଯେଉଁମାନଙ୍କୁ ପସନ୍ଦ, ସେମାନେ ଚିନି ଆଡ଼୍ କରିପାରିବେ, ନହେଲେ ଚିନିକି ଆଭଏଡ଼ କରିବେ। ମୁଁ ଯେହେତୁ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଛି, କାରଣ ତରଭୁଜ ଟିକେ ମିଠା କମ୍ ଅଛି, ସେଥିପାଇଁ ମୁଁ ଚିନି ପକାଇଛି। ଖରାଦିନରେ ଏମିତି ଜୁସ୍ ପିଅନ୍ତୁ, ପୁରା ଦେହଟା ପୁରା ଭଲ ରହିବ। ଯେଉଁ ପ୍ରକାର ଖରା ହେଉଛି, ଥଣ୍ଡା ଥଣ୍ଡା ଜୁସ୍ ଏମିତି ପିଅନ୍ତୁ ଫ୍ରିଜରେ ରଖିକି, ବହୁତ ଶାନ୍ତି ଲାଗିବ ସତରେ, ଟେଷ୍ଟି ଲାଗିବ ଆଉ ପୁରା ମାଇଣ୍ଡ ପୁରା ଫ୍ରେଶ୍। ଆମର ଏବେ ଜୁସ୍ ତିଆରି ହେଇଗଲା, ୱାଟର ମିଲନ୍ ଜୁସ୍। ତାକୁ ଆମେ ଫ୍ରିଜରେ ରଖିଦେବା, ଟିକେ କୋଲ୍ଡ ହେଲେ ଆମେ ପିଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଟେଷ୍ଟି ଟେଷ୍ଟି। ଏକୁ ଆମେ ଫ୍ରିଜରେ ଥୋଇଦେବା, ତାପରେ ଟାଇମ୍ ଆସିକି ହେଇଗଲାଣି, ସେଇ ଗଣ୍ଠିଟା ପକାଇ ଦେଇଛି, ଫିଟେଇ ଦେଇ। ଟାଇମ୍ ଆସିକି ହେଇଗଲାଣି, କେତେଟା ଝିଅ ଟାଇମ୍ ହେଇଛି? 7ଟା ପାଖାପାଖି ହେଇଗଲାଣି। ଆଉ ଆମେ ଏବେ ବାହାରିଛୁ, ମା ଝିଅ ଯିବୁ ପଣା। ଆଉ ଯାଇଥିଲୁ ଗୋଟେ ଦିନ, ସେଦିନ ବ୍ଲଗ୍ ବନେଇ ପାରିନି।
ଆଜି ଚାଲନ୍ତୁ ଯିବା। ଆଉ ଟାଇମ୍ କାଟି, ହଁ, କାରଣ ନେଙ୍ଗୁ ଶୋଇପଡ଼ୁଛି, ସେଥିପାଇଁ କି ତାକୁ କିଏ ଧରିକି ବୁଲିବ? ଆଉ କିଛି ବି ଦୋଳି ଖେଳି ପାରୁନି, କିଛି ବି ସେ ଦେଖିପାରୁନି। ସେଥିପାଇଁ କି ଭାବୁଛି ସନ୍ଧ୍ୟାବେଳୁ ଯିବୁ ଘରୁ ଆଉ ଆସିବୁ 9ଟା 10ଟାକୁ। ଆଉ ଚାଲନ୍ତୁ ଯିବା। ଆଉ ଯାହାକୁ କହନ୍ତି ସେକେଣ୍ଡ ବାଲିଯାତ୍ରା ଆମର ଏପଟେ ହୁଏ। ହେଲାଣି 14 ତାରିଖରୁ ଆରମ୍ଭ ହେଲାଣି। ଆଜି 14, 15, 4 ଦିନ ଆସିକି ହେଲାଣି ଆଜିକି। ଆଉ କାଲି ଦିନଟା ହେବ ଲାଷ୍ଟ, କାଲି 5 ଦିନ ହୁଏ। ଆଉ ଦେଖିବେ ଏଇ ଶାଢ଼ୀଟା କେମିତି ଲାଗୁଛି, କହିବେ କମେଣ୍ଟରେ। ଏଇଟା ଅନଲାଇନ୍ ଶାଢ଼ୀ, ଅନଲାଇନ୍ ମୁଁ ଏଇ ଶାଢ଼ୀଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଗୋଟେ ପିଲା ପଡ଼ିଗଲା। ଆଉ ଶାଢ଼ୀଟା ଆଜି ପିନ୍ଧିଛି, ଦେଖ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ, ସାର୍ ଆସିନାହାନ୍ତି, ସାର୍ ମାଉସୀ ଯାଇଛନ୍ତି, ଆସିଲେ ଯିବା। ଆଉ ଚାଲନ୍ତୁ, ମୁଁ ସେଟା ଆପଣମାନଙ୍କୁ ଗଲେ ସେଟା ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଚାଲନ୍ତୁ ଯିବା। ଆଉ ଚୁଡ଼ି ସହ ଶାଢ଼ୀ ମୋର ମ୍ୟାଚିଂ କେମିତି ହେଇଛି, ଚୁଡ଼ିଟା ବି କହିବି।
ଟଙ୍କା, ଚୁନାଚଲା 20 ଟଙ୍କା, ବ୍ୟାଟ୍ ବଲ୍ 20 ଟଙ୍କା, ମଗ୍ 20 ଟଙ୍କା, ବ୍ରସ୍ ଷ୍ଟାଣ୍ଡ 20 ଟଙ୍କା, ହରେକ ମାଲ, ହରେକ ମାଲ 20 ଟଙ୍କା।
ଯାହା କିଣିବ 20।
ଆସନ୍ତୁ, ହରେକ ମାଲ 20 ଟଙ୍କା। ଗୋଡ଼ ବଛା ତିନିଟା 100 ଟଙ୍କା, ଗୋଡ଼ ବଛା ଦୁଇଟା 100 ଟଙ୍କା। ହରେକ ମାଲ, ହରେକ ମାଲ 20 ଟଙ୍କା। ଫାଇବର ପ୍ଲେଟ୍ 20 ଟଙ୍କା, କାଚ ଗ୍ଲାସ୍ 20 ଟଙ୍କା, କପ୍ 20 ଟଙ୍କା। ହରେକ ମାଲ, ହରେକ ମାଲ।
ନା, ମୋ ସହ ଗୋଟେ ସବସ୍କ୍ରାଇବର ଦେଖା ହେଇଥିଲେ, ମାନେ ଝିଅଟେ ଆଉ ଛୋଟ ଝିଅଟେ, ମାନେ ସେ ଦେଖା ହେଇଥିଲେ ମୋ ସହ। କହିଲେ, "ଦିଦି, ତୁମେ ବ୍ଲଗ୍ କରୁଛ ନା ଇନଷ୍ଟା କରୁଛ ନା?" ମୁଁ କହିଲି, "ହଁ, କରୁଛି।" ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସେ ମୋ ଭିଡ଼ିଓ ଦେଖନ୍ତି, ଇନଷ୍ଟା ଭିଡ଼ିଓ ବି ଦେଖନ୍ତି ଆଉ ୟୁଟ୍ୟୁବ୍ ବ୍ଲଗ୍ ବି ଦେଖନ୍ତି। ଆଉ ମୁଁ ଯେତେବେଳେ ମୋବାଇଲଟା ଆମ ସାର୍ଙ୍କ ପାଖରେ ରଖି ରହିଯାଇଥିଲା, ସେଥିପାଇଁ ମୁଁ କିଛି ବି ତାଙ୍କର ଭିଡ଼ିଓ ବନେଇ ପାରିଲିନି। ସରି ସରି ଝିଅ। ଆଉ ସେ ଆମ ଗାଁ ପାଖାପାଖି। ଆଉ ଯଦି ତୁମେ ମୋ ଭିଡ଼ିଓ ଦେଖୁଥାଅ, ତାହେଲେ କମେଣ୍ଟରେ ମୋତେ କହିଦେବ ତୁମ ନାଁ କ'ଣ। ଆଉ ମୁଁ ତ ନାଁଟା ପଚାରି ପାରିଲିନି। ଆଉ thank you, thank you so much, ତ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ thank you, thank you so much. ଏମିତି ମୋ ଭିଡ଼ିଓକୁ ଦେଖୁଥା ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥା। ଏବେ ଆମର ଲସି ପିଆ ଚାଲିଛି, ସରି ସରି, ଲସି ନାହିଁ, କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଆଉ ମୁଁ ଏଇଠି ଅମୁଲ କୁଲ ପିଉଛି। ବହୁତ ସାରା ମଜା ମସ୍ତି ଚାଲିଛି। ଏତେ ସାରା ଲୋକ ଯେ ଆପଣମାନଙ୍କୁ ଆଉ କ'ଣ କହିବି, କିଛି ବି ଶୁଭୁନି। ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ ଦେଇଦେଉଛି, କାରଣ ଗୀତ ଶୁଭୁଛି ଆଉ କପିରାଇଟ୍ କ୍ଲେମ୍ ବାଜୁଛି। ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଇଦେଉଛି ଆଉ।
ବିଭିନ୍ନ ରଙ୍ଗର, ବିଭିନ୍ନ ଆକୃତିର, ବିଭିନ୍ନ ପ୍ରକାରର ଚିତ୍ର, ଅତି ସୁନ୍ଦର ନିଦର୍ଶନ। ପ୍ରତ୍ୟେକ ବର୍ଷ ଏ ପଣାଯାତ୍ରା ପଡ଼ିଆରେ ତାଙ୍କର କୃତିତ୍ୱ ଦେଖାନ୍ତି ଏବଂ ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ସମ୍ମାନ ପାଇଥିବା, ଅନେକ ମାନପତ୍ର ପାଇଥିବା ସେଇ ବାଳ କାରିଗର, ବାଣର ଯାଦୁଗର ସଞ୍ଜୟ ସାହୁ।
ଲାଡଲୁ, ଟାଟା।
देखिए, अपने परिवार को दिखाएंगे।
ଭିଡ଼ିଓ କେତେଟା ହେଇଛି?
ଆସିକି ଘରେ ପହଞ୍ଚିଲୁ ଆଉ ମୁହଁକୁ ଫେସ୍ ୱାଶ୍ କରିକି ନାଇଟ୍ ସିରମ୍ ଲଗେଇଦେଲି, କାରଣ ମେକଅପ୍ ହେଇଥିଲି ନା। ମେକଅପ୍ ସବୁ ରାତିରେ ଯେତେ ବି ମେକଅପ୍ ହୁଅନ୍ତୁ, ସବୁବେଳେ ରାତିରେ ଶୋଇବା ପୂର୍ବରୁ ମେକଅପ୍କୁ ସବୁବେଳେ ଛଡ଼େଇକି ଆଉ ନାଇଟ୍ କ୍ରିମ୍ ହେଉ କି ସିରମ୍ ହେଉ ଲଗେଇକି ଶୋଇବେ। ଦେଖିବେ ମୁହଁଟା ସକାଳୁ ପୁରା ସ୍ମୁଥ୍ ଲାଗିବ ଆଉ ଭଲ ଗ୍ଲୋ ବି କରିବ। ଗୋଟେ ଟାଇମ୍ ଆସିକି ହେଲା। ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ମୁଁ ଦେଖାଉଛି। କିଛି ଆଣିନି, ଅଳ୍ପ କିଛି ଜିନିଷ ଆଣିଛି, ଆପଣଙ୍କୁ ଦେଖାଉଛି। କିଛି ଆଣିନି, ଏଇ ଦୁଇଟା ମାତ୍ର ଆଣିଛି, ଚରଖା ଆଉ ଏଇଟା। ଏଇଟା ମୋର ନିହାତି ଦରକାର ଥିଲା। ଏଇଟା ନେଲା 130 ଟଙ୍କା, ଏଇଟା 20 ଟଙ୍କା, ମାତ୍ର ଏତିକି। ଆଉ ଚାଲନ୍ତୁ ଶୋଇ।